ଏଇଟା ଚାଲିଛି, ରିଭ୍ୟୁ ଚାଲିଛି।
କ'ଣ କହିଲେ ଆପଣ?
ତାର ଲାଗି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଅଛି। ଫ୍ୟାକ୍ଟ କମିଟିରେ ପୁରା କୁହାଯିବ ଏବଂ ଯାହା ବଦମାସ ଯାହା ହେଇଛି ସବୁ ଜିନିଷଟା ଆମେ ରିଭିଲ୍ କଲୁ।
ପ୍ରାଥମିକ ଇଏରେ ଆପଣ କ'ଣ କହିଲେ, କ'ଣ ପାଇଁ କ'ଣ ଦୋଷ କେବଳ?
ଏବଂ ଏଇଟା 100% ସିଓର ଯେ ଓଡ଼ିଶାର ଯଦି କେଉଁ ସିଟ୍ଟା ଜିତିଥାନ୍ତା, ତାହେଲେ ସୁନ୍ଦର ଜିତିଥାନ୍ତା, ଏଇଟା କ୍ଲିଅର। ଆମେ କାଉଣ୍ଟିଂର ଗୋଟେ ଦିନ ପୂର୍ବରୁ ଆମେ ଜିତିକି ଥିଲୁ। ଯେ କାଉଣ୍ଟିଂ ହେଲା, ଆମେ ହାରିଲୁ। ଯେଉଁ ଭୋଟଟା ମୁଁ ପାଇଥାନ୍ତି 5 ଲକ୍ଷ, ସେ ଭୋଟଟା କେଉଁ ଭଳିଆ ପାଖେ ଜୁଏଲ ଓରାମ ପାଇଲା ଏବଂ ମୁଁ ଯେଉଁ ଭୋଟଟା ଜୁଏଲ ଓରାମ ପାଇବା କଥା ସେ ଭୋଟଟା ପାଇଲି। ଏଇଠି ପ୍ରକାଶ ଯୋଗ୍ୟ ଯେ ଏମାନେ ଯାହା ବାହାଦୁରୀ ମାରିଲେ ବି, ଆରଥର ଦିଲ୍ଲୀପରେ ଆପଣ ଜାଣିଥିବେ ଯେ ବିଜେପିର କ୍ୟାଣ୍ଡିଡେଟ୍ ଥିଲେ ରାଉରକେଲା, ମୋଦି ହାୱା ଥିଲା 2 ନମ୍ବର, ହର ହର ମୋଦି, ଘର ଘର ମୋଦି। ମୋଦି ନିଜେ ଆସିକି ପ୍ରଚାର କରିଥିଲେ। ସେ ସମୟରେ ଜୁଏଲ ଓରାମ ପାଇଥିଲେ 3 ଲକ୍ଷ 40 ଏବଂ ବିଜେଡି ପାଇଥିଲା 3 ଲକ୍ଷ 18, କଂଗ୍ରେସ ପାଇବା 2 ଲକ୍ଷ 70। ଏଇଥର କି କାରିସ୍ମାଟିକ୍ କାମ କରିଥିଲେ ଜୁଏଲ ଓରାମ, 5 ଲକ୍ଷ ଭୋଟ ପାଇଲେ। ଏଇଟା ପ୍ରଶ୍ନ
ନାଇଁ, ଆପଣ କ'ଣ ପାଇଁ ହେଲେ? କାରଣ ଆପଣ ତ ଭଲ ପୋଜିସନ ଥିଲା, ହାରିଲେ କ'ଣ ପାଇଁ? କାରଣ କ'ଣ କହିଲେ?
ହ୍ୟାକିଂ, ଏଇଟା ଇଭିଏମ୍ ହ୍ୟାକିଂ ହେଇଛି, ଏଇଟା ଷ୍ଟେଟ୍ କଟ୍ ଇଭିଏମ୍ ହ୍ୟାକିଂ ହେଇଛି, ତା ଲାଗି ମୁଁ ହାରିଛି, ନହେଲେ ହାରିବାର ପ୍ରଶ୍ନ ଉଠୁନାହିଁ।
ଆଉ କିଛି କାରଣ?
ଏବଂ ଯାବତୀୟ ଯାହା ଇନଡିସିପ୍ଲିନ୍ କାମ ହେଇଛି, ଏଇଠି ପଦାଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ଭୁଲ କାମ କରୁଛନ୍ତି, ଯେଉଁଟାକି ଟୋଟାଲି ବିଜେଡି ପାଖରେ ବିକ୍ରି ହେଇଛନ୍ତି, ବିଜେଡ଼ିର କାମ କରୁଛନ୍ତି। ତା ଲାଗି ମୁଁ ସ୍ପଷ୍ଟ ଭାବରେ ଏ କଥାଟା ରଖିଲି, ଯେଉଁମାନେ ଯାବତୀୟ ଇନଡିସିପ୍ଲିନ୍ କାମ କରୁଛନ୍ତି ତାକୁ ଏ କମିଟିରୁ ହଟାଯାଉ ଏବଂ ପାର୍ଟିରୁ ବି ହଟାଯାଉ, ବହିଷ୍କାର କର ତାଙ୍କୁ।
ମାନେ ଶୀର୍ଷ ନେତୃତ୍ୱ ନା କୋଉ ନେତୃତ୍ୱ?
ତାଙ୍କର ଶୀର୍ଷ ନେତା ତାଙ୍କର ରହିବା ଦରକାର ନାହିଁ, ତାଙ୍କର ବିଲକୁଲ ରହିବା ଦରକାର। ଏଇଟା ବାରମ୍ବାର ମୁଁ କହୁଛି, ତାଙ୍କର ରହିବା ଦରକାର ନାହିଁ। ସେମାନେ ଏତେ ଆତ୍ମଘାତୀ କାମ କରୁଛନ୍ତି ଯେଉଁଟାକି ସହ୍ୟ ବାହାରେ। ଚିହ୍ନଟ କରି ମୁଁ ନାଁଟା ଦେଇସାରିଛି। It is not to be revealed in TV already.
କିଏ କିଏ sir?
ତଥାପି କ'ଣ ମୁଁ ଦେଇସାରିଛି ଯାହାକୁ ଦେବା କଥା। I have already given, submitted my submission. ଯେ ଦାୟୀ ରହିବେ, ମୁଁ ମୋ କଥାଟା କହିଦେଇଛି।
କେତେ ଜଣ? ଜଣେ ନା କେତେ ଜଣ ଶୀର୍ଷ ନେତୃତ୍ୱ?
ମୋ ପାଖରେ ପୁରା ଟୋଟାଲ ଟିମ୍, ଏଣ୍ଟାୟାର ଟିମ୍ ତାଙ୍କର କାମ କଲେ, ବିଜେଡି ପାଇଁ କାମ କଲେ। ଏଇଟା ଗୋଟେ ଫ୍ୟାକ୍ଟର। କିନ୍ତୁ ସେଇଥିରେ
ମାନେ ଜିଲ୍ଲାର ଶୀର୍ଷ ନେତୃତ୍ୱ ନା ଆପଣଙ୍କର ଏଇଠାର?
ଆପଣଙ୍କ ପିସିସିର ଶୀର୍ଷ ନେତୃତ୍ୱ ଯେଉଁମାନେ ମୋ ବିରୁଦ୍ଧରେ କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ମୁଁ କହିଛି, ଯାହାକୁ ମିନ୍ କରିବେ ସେ ଜିନିଷଟା ଏ ଜାଗାରେ ମିନ୍। ମୁଁ କାହା ନା କହିବି ଏ ଜାଗାରେ ଟିଭିରେ କହିବା ଲାଗି ମୋ ପ୍ରଶ୍ନ ଉଠୁନାହିଁ। ମୁଁ ଗୋଟେ ଡିସିପ୍ଲିନ୍ ଲୋକ, ସେଥିପାଇଁ ଟିଭିରେ କହିବିନି। ଏଇଟା ତର୍ଜମା କରାଯାଉ। ମୁଁ ମୋର କଥାଟା ରଖିଦେଇଛି। ତାପରେ ବର୍ତ୍ତମାନ ଫାଷ୍ଟ ତାପରେ ଫାଷ୍ଟ ଫାଇଣ୍ଡିଂ ଟିମ୍ ଅଛି, ସେଇଥିରେ ପୁରା ତର୍ଜମା କରି ସାରିଲା ପରେ ତାର ବ୍ୟବସ୍ଥା କରିବା ଲାଗି ଆମେ ଦାବି କରୁଛୁ।
ସାର୍, ଡିସିପ୍ଲିନ କମିଟିର ମୁଖ୍ୟ ହେଇକି ଇନଡିସିପ୍ଲିନ କାମ କରୁଛନ୍ତି।
What ever ମାନେ ଯାହା ଆଲିଗେସନ୍ ଥିଲା, I have already alleged ଏବଂ ସିନସିୟରଲି ଏବଂ ଫ୍ୟାକ୍ଟସ୍ ଦେଇକି ମୁଁ ଆଲେଜ୍ କରିଛି।